ମହକ ଟିଭିରେ ଖବର ପ୍ରକାଶ ହେବା ପରେ ସସ୍ପେଣ୍ଡ ହେଲେ ବଲାଙ୍ଗୀର ଜିଲ୍ଲା ଚୂଡ଼ାପାଲିର ପେକ୍ସ ସମ୍ପାଦକ। ବଲାଙ୍ଗୀର ଜିଲ୍ଲା ଚୂଡ଼ାପାଲି ମଣ୍ଡିରେ ଧାନ କିଣାରେ ଦୁର୍ନୀତି ହେଉଥିବା ନେଇ ଅଭିଯୋଗ ହେଉଥିଲା। ଗତ 18 ତାରିଖ ଦିନ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ସରପ୍ରାଇଜ ଭିଜିଟ୍ରେ ଯାଇ ଚୂଡ଼ାପାଲି ପେକ୍ସର କଳା କାରନାମାର ପର୍ଦ୍ଦାଫାଶ କରିଥିଲେ। ତାପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିଲା। ଏନେଇ ବାରମ୍ବାର ମହକ ଟିଭିରେ ଖବର ପ୍ରକାଶ ପାଇବା ପରେ ଚୂଡ଼ାପାଲି ପେକ୍ସ ସମ୍ପାଦକ ଗୋପବନ୍ଧୁ ସାହୁଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ସୂଚନା ଦେଇଛନ୍ତି ସମବାୟ ସମିତିର ଉପନିବନ୍ଧକ ପ୍ରଶାନ୍ତ କୁମାର ମହାନ୍ତି।
ଚୂଡ଼ାପାଲି ସମବାୟ ସମିତିର ସମ୍ପାଦକ ଅଛି। ଜି ସାର୍ ଯାହା ଆସିଥିଲେ ଆମ ନିକେ, ଆମକୁ ପଚରାଲେ ଯେ କେନ୍ତା କରି ଆମେ ଆନାଲିସିସ୍ କରୁଛୁ, କେନ୍ତା କରି ପେଡ଼ି ଆରାଇଭାଲ୍ ହେଲା ପରେ କେନ୍ତା କରି ତାକେ ପରଚେଜ୍ କରୁଛୁ, ସେ ଜିନିଷ ବାବଦରେ ପଚରାଲେ। ଆଉ ବେଶୀ ଗୁରୁତ୍ୱ ଦେଇଥିଲେ ଆନାଲିସିସ୍ କେନ୍ତା କରି ହେଉଛି ସେ ଜିନିଷ ଉପରେ। ଆକ୍ଚୁଆଲି ସାର୍ ଯେନ୍ ହିସାବରେ କହୁଥିଲେ, ଆମେ ତାଙ୍କର ଯେନ୍ ଯେନ୍ ଡକୁମେଣ୍ଟ ଦରକାର, ଯେନ୍ତାକି ହେଲା ଆମର ତାଙ୍କର ପରଚେଜ୍ ରେଜିଷ୍ଟର ଅଛେ, ଆଉ ଆମର ଭେଣ୍ଡର ରିସିପ୍ଟ ଅଛେ ଆମ ପାଖେ, ଆଉ ଟ୍ରାନଜିଟ୍ ପାସ୍ ମାନେ ଅଛେ। ସାର୍ କହୁଥିଲେ ଚାଷୀମାନଙ୍କର ଆରାଇଭାଲ୍ଟା ଯେନ୍ଟା କରବାର୍ କଥା ସେଟା ଗୋଟେ ନାଇଁ ନ ବୋଲିକିରି କହୁଥିଲେ। ଆଉ ଆନାଲିସିସ୍ ଉପରେ ଆନାଲିସିସ୍ର ରେଜିଷ୍ଟର ମେଣ୍ଟେନ୍ କରାଯାଉଛି, ଆଉ ସେ ଜିନିଷ ମାନେ ସବୁ ଚେକ୍ କରିଥିଲେ ସାର୍।
ଗୋପାଳଜୀ ପାଣିଗ୍ରାହୀ, ଆବାହକ, ବଲାଙ୍ଗୀର ଆକ୍ସନ୍ କମିଟି। ମାନ୍ୟବର ବିଧାୟକ ହଠାତ୍ ପରିଦର୍ଶନରେ ଚୂଡ଼ାପାଲି ପ୍ୟାକ୍ସକେ ଯାଇଥିଲେ ଏବଂ ସେନ ଚାଷୀମାନଙ୍କର ଅବସ୍ଥା ଦେଖିଛନ୍, ଧାନ ବିକ୍ରି ଉପରେ ରାଜ୍ୟ ସରକାରଙ୍କର କଟକଣା ଦେଖିଛନ୍। ଦୁର୍ନୀତି ଦେଖିଲା ପରେ ଅଧୀନସ୍ଥ କର୍ମଚାରୀ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନାଇଁ ଯାଉଥାଇ। ମୁଇଁ ଧନ୍ୟବାଦ ଦେବାର୍ ଲାଗି ଚାହିଁବି ମହକ ଟିଭିକେ, ମହକ ଟିଭିର ପରିବାରକେ। ବାରମ୍ବାର ସେ ନ୍ୟୁଜ୍ଟା ଲୋକଙ୍କର ସାମ୍ନାକେ ଆଣିଲା ପରେ ଏବଂ ଇ କ୍ଷେତ୍ରରେ ଆଜି ମହକ ଟିଭି ଦୁଇ ପାଦ ଆଗକେ ଯାଇକରି ସେ ଦୁର୍ନୀତିକେ ଉନ୍ମୋଚନ କଲା ପରେ ବାଧ୍ୟ ହୋଇକରି ପ୍ରଶାସନ ଅଧୀନସ୍ଥ ଅଧିକାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍। ତ ଆଗାମୀ ଦିନରେ ବି ଏ ପ୍ରକାର ପରିସ୍ଥିତି ବଲାଙ୍ଗୀର ଜିଲ୍ଲାରେ ନାଇଁ ଉପୁଜୁ, ତାର ଲାଗି ଆମେ ସମସ୍ତେ ସତର୍କତା ଅବଲମ୍ବନ କରବାର କଥା।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news.
ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।